ଖୋର୍ଦ୍ଧା ନାଚୁଣୀ ଫାଣ୍ଡି ହରିକୁଣ୍ଡ ବରଡ଼ି ଛକରେ ଘଟିଛି ଆଉ ଏକ ଭୟଙ୍କର ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି ଆଉ ଏଥିରେ ଟ୍ରକ୍ ସହ ଜଳି ଯାଇଛନ୍ତି ଜଣେ ଡ୍ରାଇଭର। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିଲା ଟ୍ରକ୍। ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଯାଉଥିଲା ଏହି ଟ୍ରକ୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, କେଉଁଭଳି ଅବସ୍ଥାରେ ଟ୍ରକ୍ରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଟ୍ରକ ସହ ଡ୍ରାଇଭର ମଧ୍ୟ ଜଳିଗଲେ, କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ତଦନ୍ତ କଣ କହୁଛି?
ନିହାତି ଦେଖନ୍ତୁ, ଆଜି ସକାଳୁ ସକାଳୁ ଏ ଖବର ଆସିଥିଲା ଯେତେବେଳେ କି ଗୋଟେ ଟ୍ରକକୁ ପଛପଟୁ ଆଉ ଗୋଟେ ଟ୍ରକ ଧକ୍କା ଦେଇଛି ଏବଂ ସେଇ ଟ୍ରକ ଭିତରେ ଡ୍ରାଇଭରଟି ଷ୍ଟେରିଂ ଉପରେ ପଡି ରହିଛନ୍ତି ଏବଂ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ଘଟଣା ଜାଣିବା ପରେ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯେହେତୁ ଟ୍ରକଟି ଘଟଣାସ୍ଥଳରେ ଜଳୁଥିଲା, ଟ୍ରକଟିର ନିଆଁଟିକୁ ପ୍ରଥମେ ଆୟତ୍ତ କରିଥିଲେ ଏବଂ ପରେ ଜାଣିବାକୁ ପାଇଥିଲେ ଯେ ଟ୍ରକ ଭିତରେ ଜଣେ ଡ୍ରାଇଭର ଷ୍ଟେରିଂ ଉପରେ ହିଁ ପଡି ରହିଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି। ନାକେଦମ ହୋଇଥିଲେ ସେଇ ଡ୍ରାଇଭରଙ୍କର ମୃତଦେହ ବାହାର କରିବା ପାଇଁ ଏବଂ ତା ସହିତ ଯୋଉ ହେଲ୍ପର ଅଛନ୍ତି ସେ ମଧ୍ୟ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଗରେ ଯାଉଥିବା ଟ୍ରକଟି ବ୍ରେକ୍ ମାରିଥିଲା ନା ଅନ୍ୟ କିଛି କାରଣ ଥିଲା କି ପଛ ଟ୍ରକର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ, ୟାକୁ ନେଇ ନାଚୁଣୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କହି ରଖିବା ଯେ ଗୋଟେ ଦୁଃଖଦ ଘଟଣା, ଟ୍ରକ ଦୁର୍ଘଟଣା ପରେ ଟ୍ରକଟି ଜଳି ଯାଇଛି ଏବଂ ଟ୍ରକ ଜଳି ଯିବା ସହିତ ଜଣେ ଡ୍ରାଇଭର ମଧ୍ୟ ତା ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସ୍ନିଗ୍ଧା।
ତେବେ ଆଗ ଟ୍ରକର ଯେଉଁ ଟ୍ରକ ଧକ୍କା ଦେଇଛି ପଛପଟୁ, ସେଇ ଟ୍ରକର ଡ୍ରାଇଭର ବର୍ତ୍ତମାନ କେଉଁଠି ଅଛନ୍ତି?
ନାଇଁ, ସେ ଟ୍ରକ ଅଟକ ରହିଛି ଏବଂ ଡ୍ରାଇଭର ମଧ୍ୟ ଅଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଧକ୍କା ହେଲା, କେତେ ବେଗରେ ଏମାନେ ଆସୁଥିଲେ, ଯେହେତୁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥର କାମ ଚାଲୁଛି, ଏତେ ସ୍ପିଡରେ ଆସିବା ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ଆଗ ଟ୍ରକ ବ୍ରେକ୍ ମାରିଥିଲେ ନା ପଛ ଟ୍ରକର କୌଣସି ତ୍ରୁଟି ରହିଛି, ତାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ନାଚୁଣୀ ଫାଣ୍ଡି ପୋଲିସ ଏବଂ ବାଣପୁର ପୋଲିସ ତଦନ୍ତ କରୁଛି। ଏବଂ କହି ରଖିବା ଯେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଡ୍ରାଇଭରଙ୍କର ଜୀବନ୍ତ ଦଗ୍ଧ ହୋଇଛି।
ଧନ୍ୟବାଦ। ସନ୍ତୋଷ ବାରିକ ଥିଲା ଆମ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଟ୍ରକଟି ଜଳି ଯାଉଛି ଏବଂ ସେପଟେ ଟ୍ରକ ଭିତରେ ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ବ୍ରହ୍ମପୁରର ଭୁବନେଶ୍ୱର ଯାଉଥିଲା ଏହି ଟ୍ରକଟି। ଡ୍ରାଇଭରଙ୍କର ମୃତଦେହ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଡ୍ରାଇଭରକୁ ମଧ୍ୟ ଏନେଇକି ଅଟକ ରଖାଯାଇଛି। ପଚରାଉଚରା ବର୍ତ୍ତମାନ ଚାଲିଛି।